ଆପଣଙ୍କର ଚିର ପରିଚିତ, ଲୋକପ୍ରିୟ, ସମସ୍ତଙ୍କର ଜଣା, ସିଏ ମଣ୍ଡପ ନିକଟରେ ଅଛନ୍ତି। ଆଉ ବିଳମ୍ବ କରିବାନି। ବାଣ ଭାଇ ସେମାନେ ଗୋଟିଏ ବମ୍ ଏବଂ ଗୋଟିଏ ଉପରେ ବାଣ ଫୁଟାନ୍ତୁ। ବାଣ ଭାଇ କୋଉଠି ଅଛନ୍ତି? ଗୋଟିଏ ବମ୍ ଫୁଟାନ୍ତୁ। ମୋଟର ସାଇକେଲ ଗୁଡ଼ିକ ଆଗକୁ ନ ନେଇ। କୋଉଠି ଅଛ? କୀର୍ତ୍ତନ ଭାଇମାନଙ୍କୁ ଧରି ଏପଟକୁ ଆସ। ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
Hello, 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 check, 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 hello, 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 hello.
ଆମ ଗହଣକୁ ଆସିଯିବେ ବିଶ୍ୱନାଥ ମିଶ୍ର, ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି। ତୁଷାରକାନ୍ତି ମହାପାତ୍ର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି। ହିମାଂଶୁ ଗିରି ତହସିଲଦାର।
ଯିଏକି ସମସ୍ତଙ୍କ ସେବାରେ ଅଛନ୍ତି, ଏଠି ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ତାଙ୍କୁ ମୁଁ ଅନୁରୋଧ କରୁଛି।
କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ସମସ୍ତଙ୍କୁ ଧୀରେ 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 କାର୍ଯ୍ୟକ୍ରମକୁ ଆମେ ଆଗେଇ
ଉତ୍ସବର ଉଦ୍ୟୋକ୍ତାଗଣ, ଆମ ଅଞ୍ଚଳର ତହସିଲଦାର, ଓଡ଼ିଶା ଚାରୁକଳାକୁ ଯେ ସାରା ଭାରତବର୍ଷରେ ଚାରୁକଳାରେ ସାରା ଭାରତବର୍ଷରେ କରିବାକୁ ଯାଉଛି, ସେ ହେଉଛନ୍ତି ରଜନୀ ପ୍ରସାଦ। ଏ ଅଞ୍ଚଳ ଆଉ ଏକ ଏଭଳି ମଣିଷ ଏ ଅଞ୍ଚଳ ଜନ୍ମ ନେଇଛି ଏବଂ ଏଠି ଜଣେ ମଧ୍ୟ ଗଣାଣିଆ ଥିଲେ ଯେ ଭାଗବତ ଦାସ, ତାଙ୍କର ମଧ୍ୟ ପ୍ରସିଦ୍ଧି ଏ ଅଞ୍ଚଳରେ। ତେଣୁ ଏ ଅଞ୍ଚଳ ଛୋଟିଆ ଅଞ୍ଚଳ ନୁହେଁ। ମୋର ମନେ ପଡ଼େ 1987 ମସିହା କଥା, 86 ଏ ଗାଁ ଲୋକଙ୍କର ନେତୃତ୍ୱରେ ଆଜି ପ୍ରଥମେ ଆରମ୍ଭ କରିଥିଲେ ଇଏ ଚନ୍ଦନ ଯାତ୍ରା।